ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପେଶାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। କାହାଣୀ ଗଳ୍ପ ହେଲେ ବି ସତ। 2017 ମସିହା ଜୁନ୍ ମାସ, ଝିପିଝିପି ବର୍ଷା ହେଉଥାଏ। ସମୟ ପ୍ରାୟ 4ଟା। ସ୍କୁଲ ଛୁଟି ହେଲା ଆଉ ସବୁ ପିଲା ଯିଏ ଯାହା ଘରକୁ ଯିବା ପାଇଁ ବାହାରିଲେ। ହେଲେ ଝିପିଝିପି ବର୍ଷା ହେଉଥାଏ। ସମସ୍ତେ ଯିଏ ଯାହା ରେନକୋଟ୍ ଆଉ ଛତା ଧରି ବାହାରି ପଡ଼ିଲେ ଘରକୁ ଯିବା ପାଇଁ। ଆଉ ମୁଁ ସ୍କୁଲ ବାରଣ୍ଡାରେ ଛିଡ଼ା ହେଇଥାଏ ଆଉ ବର୍ଷା ଛାଡ଼ିବାକୁ ଅନଉଥାଏ, କେତେବେଳେ ବର୍ଷା ଛାଡ଼ିବ ଆଉ ମୁଁ ଘରକୁ ଯିବି। ଭୋକରେ ପେଟ ଆଉଟୁ ପାଉଟୁ ହେଉଥାଏ। ପଛପଟୁ ଆସି ବର୍ଷା ମୋତେ ଡାକିଲା, କହିଲା, ଆରେ ତମେ ଏକା ଏଠି ଛିଡ଼ା ହେଇଛ, କ'ଣ ହେଇଛି, କିଛି ଅସୁବିଧା ଅଛି? ମୁଁ ବର୍ଷାକୁ କହିଲି, ଆରେ ନାହିଁ, ସେମିତି କିଛି ଅସୁବିଧା ନାହିଁ, ବାସ୍ ମୋ ପାଖରେ ନା ଛତା ଅଛି ନା ରେନକୋଟ୍ ଅଛି, ମୁଁ ଘରକୁ ଏବେ ଯିବି କେମିତି? ବର୍ଷା ଛାଡ଼ିଲେ ଯାଇକି ଘରକୁ ଯିବି। ତାପରେ ମୋତେ ବର୍ଷା କହିଲା, ଆରେ ଏଇ କଥା, କିଛି ଅସୁବିଧା ନାହିଁ, ମୋ ପାଖରେ ଛତା ଅଛି, ଆମେ ଗୋଟିଏ ଛତାରେ ତମେ ଆଉ ମୁଁ ଦୁଇ ଜଣ ଘରକୁ ଚାଲିଯିବା। ମୁଁ କହିଲି, ତୋ ପାଖରେ ଛତା ଅଛି? ସେ କହିଲା, ହଁ। ମୁଁ କହିଲି, ଆଚ୍ଛା, ଗୋଟେ ଛତାରେ ଆମେ ଦୁଇ ଜଣ କେମିତି ଯିବା? ସିଏ କହିଲା, ଆରେ କିଛି ଅସୁବିଧା ନାହିଁ, ଆଡ଼ଜଷ୍ଟ ହେଇଯିବ, ତମେ ଚାଲ ନା। ତ ମୁଁ ଗୋଟିଏ ଛତାରେ ସିଏ ଆଉ ମୁଁ ବାହାରି ପଡ଼ିଲୁ ଘରକୁ। ବାସ୍ ରାସ୍ତାରେ ଚାଲିଥାଉ ଆଉ ମଜାକ ମସ୍ତି ବହୁତ କରୁଥାଉ। କିଛି ବାଟ ଗଲା ପରେ ହଠାତ୍ ଜୋରରେ ବର୍ଷା ଆସିଲା ଆଉ ଅତରା ପବନ ଦେଉଥିଲା, ସେଥିପାଇଁ ଛତାଟା ଟିକେ ଡହଳ ବିକଳ ହେଉଥାଏ। ତ ସିଏ ମୋତେ ଛତାଟା ଧରେଇ ଦେଲା ଆଉ କହିଲା କି ତମେ ଛତା ଧର, ମୁଁ ଛତା ଭଲ ଭାବରେ ଧରିପାରୁନି, ଭିଜି ଯାଉଛେ। ତ ସିଏ ମୋତେ ଛତା ଧରେଇ ଦେଲା ଆଉ କିଛି ସମୟ ପରେ ତା ବ୍ୟାଗ୍ଟା ବି ମୋ ହାତକୁ ଦେଇଦେଲା, କହିଲା ବ୍ୟାଗ୍ଟା ଟିକେ ଧର। ମୁଁ ବ୍ୟାଗ୍ଟା ବି ଧରିଲି ଆଉ ସେ ହଠାତ୍ ଛତା ଭିତରୁ ବାହାରି ରାସ୍ତାରେ ଭିଜିବାକୁ ଲାଗିଲା। ମୁଁ ତାକୁ ମନା କରୁଥାଇ, ଆରେ ଆରେ, ତୁ ବର୍ଷାରେ କ'ଣ ପାଇଁ ଭିଜି ହେଉଛୁ? ଦେହ ଖରାପ ହେବ, ଥଣ୍ଡା ହେବ, ଜ୍ୱର ହେବ, ତୁ ବର୍ଷାରେ କ'ଣ ପାଇଁ ଭିଜି ହେଉଛୁ? ଛତା ଭିତରକୁ ପଳେଇ ଆସେ। ସେ ମୋ କଥା ଜମାରୁ ବି ଶୁଣିଲାନି ଆଉ ସେ ମନ ଭରି ଭିଜିବାକୁ ଲାଗିଲା। ଆଉ ସେ ମୋତେ କହିଲା କି ମୋତେ ଟିକେ ଭିଜିବା ପାଇଁ ଦିଅ, ଆଜି ମୌସମ ବହୁତ ସୁନ୍ଦର। ଆଉ ସେ ଭିଜୁଥାଏ, ମୁଁ ତାକୁ ଦେଖୁଥାଏ। ସେ ସ୍ମୃତି ଆଜି ବି ମନେ ପଡ଼େ। କିଛି ସମୟ ଗଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ଭିଜି ଯାଇଥାଏ ଆଉ ସେ ମୋ ଛତା ତଳକୁ ଆସି ଶୀତରେ ବହୁତ ଜୋରରେ ସେ କମ୍ପୁଥାଏ। ଆଉ କିଛି ବାଟ ଗଲା ପରେ ଘର ଆସିଯାଏ, ସିଏ ତା ଘରକୁ ଯାଏ ଆଉ ମୁଁ ମୋ ଘରକୁ ଯାଏ। ହେଲେ ବର୍ଷାର ମା ତାକୁ ବହୁତ ଜୋରରେ ଗାଳି କରେ, ତୁ ଝିଅ ପିଲା ହେଇ ଏମିତି କ'ଣ ଭିଜିକି ଆସିଛୁ? ତୋତେ ଛତା ଦେଇଥିଲି, ତ ଛତା ଭିତରେ ବି ତୁ ଭିଜିଗଲୁ କେମିତି? ବର୍ଷାର ମା ତାକୁ ବହୁତ ଗାଳି କରେ ଆଉ ସିଏ ମନ ଦୁଃଖରେ ଘର ଭିତରେ ଏକୁଟିଆ ବସେ। ଆଜି ବି ସେ କଥା ମୋର ଭାରି ମନେ ପଡ଼େ।